ଡିଏଭି ଗୁରୁକୁଲ ତରଫରୁ ତିନିଦିନିଆ ବିଜ୍ଞାନ ପ୍ରଦର୍ଶନୀ ଉତ୍ସବ ଅନୁଷ୍ଠିତ। ଡିଏଭି ଗୁରୁକୁଲ ତରଫରୁ ତିନିଦିନିଆ ବିଜ୍ଞାନ ମେଳା ଆୟୋଜିତ। ଏହି ମେଳାରେ ଅତିରିକ୍ତ ବ୍ଲକ ଶିକ୍ଷଣ ଅଧିକାରୀ ଏବିଇଓ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ପିଲାମାନଙ୍କୁ ଡେ 1 ଥେମ୍ 1ରେ ନ୍ୟାସନାଲ ମ୍ୟାଥମେଟିକ୍ସ ଡେ ଶ୍ରୀ ରାମାନୁଜନଙ୍କ ଜନ୍ମଦିନ ଉପଲକ୍ଷେ ବାର୍ତ୍ତା ଦେଇ ଉତ୍ସାହିତ କରିଥିଲେ। ମେଳାରେ ଶ୍ରୀ ରବି ନାରାୟଣ ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କୁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଷୟରେ ଉଦ୍ବୋଧନ ଦେଇଥିଲେ। ଏଥିରେ ବିଦ୍ୟାଳୟର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟି ଶିକ୍ଷା ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜ୍ୟୋତି ପ୍ରକାଶ ତ୍ରିପାଠୀ, ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାକୁ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ମିତା ମହାପାତ୍ର ପରିଚାଳନା କରିଥିଲେ। ଉକ୍ତ ସଭାରେ ଡିଏଭି ଗୁରୁକୁଲର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହିତ ସେମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ସଭା କାର୍ଯ୍ୟକୁ ସାଙ୍ଗ କରିଥିଲେ। ପରିଶେଷରେ ଶ୍ରୀମତୀ ମହାପାତ୍ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ।
Myself Jyoti Prakash Tripathi. I am the academic head of DAV Gurukul Balugaon. ତ ଆଜି ହେଉଛି ସାଇନ୍ସ କାର୍ନିଭାଲ ଡେ 1। ସାଇନ୍ସ କାର୍ନିଭାଲର ଆମର ଡେ 1 22nd of ଡିସେମ୍ବରରୁ ଷ୍ଟାର୍ଟ ହେଇ 24thରେ ଆମର କନକ୍ଲୁଡ଼ ହେଇଯାଉଛି ସାଇନ୍ସ କାର୍ନିଭାଲ। ତ ଡେ 1ର ବାର୍ତ୍ତା ହେଲା National Mathematics Day. What is the role of mathematics in promoting science and technology? What is the role of mathematics in promoting the daily livelihoods of the citizens? The daily livelihoods of the citizens, what is the role of foundational literacy and numeracy in promoting the national education policy under the banner of National Curriculum Framework 2022? ତ ଆମର ବାର୍ତ୍ତା ରହିଛି ଯେ ଆମେ ସମସ୍ତେ ଫାଉଣ୍ଡେସନାଲ ଲିଟରେସିକି ଫୋକସ୍ କରି ଗ୍ରାଉଣ୍ଡ ଲେବୁଲରୁ, from the early beginning, early childhood ଡେଜ୍ରୁ ପିଲାମାନଙ୍କର ଗ୍ରାଉଣ୍ଡ ଲେବୁଲରୁ ଯେଉଁ ମ୍ୟାଥମେଟିକାଲ ଲେବୁଲ୍ସ ଅଛି, ତାକୁ ଆମେ ପୁରା ଷ୍ଟ୍ରଙ୍ଗ କରି ରାମାନୁଜନଙ୍କ ଜନ୍ମଦିନରେ ଏଇ ବାର୍ତ୍ତା ନେଇକି ଯାଉଛୁ ଯେ ପିଲାମାନଙ୍କର ୟଙ୍ଗ ମାଇଣ୍ଡସ୍, ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ ଅଛି, ତାକୁ ଆମର ଇଣ୍ଟରଫେସ୍ରେ ଆମେ ତାକୁ ଶୋ କେସ୍ କରୁଛୁ ପବ୍ଲିକକି। Let us publicise this.
Baikunthanath Paikray, ABO, Chilika. ଆଉ ଆଜି ଯେଉଁ ଗୁରୁକୁଳ, ଡିଏଭି ଗୁରୁକୁଳ କରିଛି ସାଇନ୍ସ କାର୍ନିଭାଲ, ଏଥିପାଇଁ ବହୁତ ଖୁସି। ଆଉ ଛୋଟ ଛୋଟ ପିଲାମାନଙ୍କର ବୈଜ୍ଞାନିକ ମନୋବୃତ୍ତି ବଢ଼ୁ ଏବଂ ଆଗାମୀ ଜୀବନରେ ସେମାନେ ଭଲ ବୈଜ୍ଞାନିକ ହେଇ ଏ ଦେଶର ନାଁ ରଖନ୍ତୁ, ନୂଆ ଜିନିଷ ବାହାର କରନ୍ତୁ, ପ୍ରକୃତିର ଅନେକ ରହସ୍ୟ ସେମାନେ ସବୁ ଉନ୍ମୋଚନ କରନ୍ତୁ, ଏହା ମୋର ଆଶା ଆଉ ବିଶ୍ୱାସ କରୁଛି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, AK news.